ଦର୍ଶକ ବନ୍ଧୁ, ଆଜି ଆମେ ବନେଇଛୁ ଚୁଡ଼ାରେ ଚକୁଳି ପିଠା। ବହୁତ ହେଲ୍ଦି ରେସିପି। ଏଥିରେ କିଛି ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିଛୁ, ତାହା ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ଇଏ ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ବି ହେଇଛି ଆଉ ଟେଷ୍ଟି ବି ହେଇଛି। ଏକଦମ ବଢ଼ିଆ ଗୋଟେ ବ୍ରେକଫାଷ୍ଟ ଆଇଟମ୍। ଆପଣମାନେ ବହୁତ ସହଜରେ ଘରେ ବନେଇ ପାରିବେ। କେବଳ ଦରକାର ଆମ ପ୍ରୋସେସ୍କୁ ଫଲୋ କରିବା ପାଇଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ତାହେଲେ ଆପଣମାନେ ମଧ୍ୟ ବହୁତ ସହଜରେ ଘରେ ବନେଇ ପାରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପି। Welcome to Rameswar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆଜି ଆମେ ଚୁଡ଼ାରେ ଚକୁଳି ପିଠା ବନେଇବା ପାଇଁ ନେଇଛୁ 2 କପ୍ ଚୁଡ଼ା ନେଇଛୁ। ତାକୁ ପ୍ରଥମେ କ'ଣ କରିବା, ତାକୁ ଭଲ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଧୁଆ କରିଦେବେ। ଧୋଇ ସାରିଲା ପରେ ସେଥିରେ କ'ଣ କରିବା, 1 କପ୍ ପାଣି, ଆମେ ଯେଉଁ କପ୍ରେ ମେଜରମେଣ୍ଟ କରି ଚୁଡ଼ା ନେଇଥିଲେ ସେଇ କପ୍ରେ ଆଉ 1 କପ୍ ପାଣି ଦେଇ ତାକୁ 2ରୁ 3 ମିନିଟ୍, ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ଭଲ ପେଷ୍ଟ ବନେଇବା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ତାକୁ ସବୁ ଟ୍ରାନ୍ସଫର୍ କରିବା, ଯେତିକି ଚୁଡ଼ା ଆମେ ଧୋଇକି ରଖିଥିଲେ। ତାକୁ ଟ୍ରାନ୍ସଫର୍ କରିସାରିଲା ପରେ ସେଥିରେ କିଛି ପାଣି ଆଡ଼୍ କରିବା, ଫ୍ରେଶ୍ ପାଣି। ଏବେ ସବୁ ଟ୍ରାନ୍ସଫର୍ ହୋଇଗଲା। ତାପରେ ଆମେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 କପ୍ ପାଣି, ମାତ୍ର 2 କପ୍ ପାଣି, ଯେତିକି ଚୁଡ଼ା ନେଇଥିଲେ ସେଇ ସେମ୍ ମେଜରମେଣ୍ଟ କପ୍ରେ 2 କପ୍ ପାଣି 2 କପ୍ ଦେଇ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ବଢ଼ିଆ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ତା ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ସରିଗଲା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିବା। ଏ ଦେଖନ୍ତୁ, ଏଇଭଳିଆ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଛି। ତାକୁ ଭଲ ଭାବରେ ଟିକେ ବନେଇ ନେବେ, ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବେ। ତାକୁ ଏବେ ଗୋଟେ ଟ୍ରାନ୍ସଫର୍ କରିବା ବାଉଲକୁ। ପ୍ରଥମେ ବାଉଲକୁ ଟ୍ରାନ୍ସଫର୍ କରିନେବା ଗୋଟେ ବଡ଼ ପାତ୍ରକୁ। ଆଗକୁ ଆପଣ ଦେଖିବେ, ସେଥିରେ ଆହୁରି ଆମେ ଯେଉଁ କହିଥିଲୁ ଭେଜିଟେବୁଲ୍ କିଛି ମିଶେଇଛୁ, ତେଣୁ ଗୋଟେ ବଡ଼ ଜାଗା ଦରକାର ହେବ। ଏ 2 କପ୍ ଆକ୍ଚୁଆଲି ଚୁଡ଼ା ଟିକେ ଫୁଲିଯାଏ, ତେଣୁ ଇଏ ମୋଟା ଅଛି। ତେଣୁ ଏଥିରେ କ'ଣ କରିବା, 1 କପ୍ ଆଉ ପାଣି ଆଡ଼୍ କରିବା। ପାଣି ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ପାଣିକି ମିଶାଇ ଦେବା ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ଦେବେ। ପାଣି ଯେଉଁ ଦେଲେ 1 କପ୍, ସେ ଭଲ ଭାବରେ ଟିକେ ମିଶିଯିବା ଦରକାର। ସେ ମିଶି ସାରିଲେ ଏଠି ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା, ସେ ହେଉଛି ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍। ରାଇସ୍ ଫ୍ଲୋର୍ ମାତ୍ର 1 କପ୍, ସେଇ ସେମ୍ ମେଜରମେଣ୍ଟ କପ୍ରେ 1 କପ୍ ଦେବା। ତାହେଲେ ଆମର ଚୁଡ଼ାରଠୁ ଯେଉଁ ନରମାଂଶ, ଏ ଚାଉଳ ପାଉଡ଼ର ବା ଚାଉଳ ରାଇସ୍ ଫ୍ଲୋର୍ ତାକୁ ଟିକେ ଟିକେ କ୍ରଞ୍ଚିନେସ୍ ଆଣିବ ବା ଟିକେ ବାଇଣ୍ଡିଙ୍ଗ ଭଲ ହେବ। ଏବଂ ରାଇସ୍ ଫ୍ଲୋର୍ ବା ଚାଉଳ ଅଟା ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ପ୍ରଥମେ ଗୋଳେଇ ସାରିଲା ପରେ ତାକୁ ଟିକେ ଭଲ ଭାବେ ଆଉ ଟିକେ ତାକୁ ପତଳା ବନେଇବା ପାଇଁ ସେଥିରେ 3-4 କପ୍, ଗୋଟେ ଫୁଲ୍ କପ୍ ନାହିଁ, 3-4 କପ୍ ପାଣି ଆଡ଼୍ କରିବା। ଏ ଦେଖନ୍ତୁ, ଆମର ବେଟର୍ ଏବେ ରେଡ଼ି ହେଇଗଲା। ଆମର ଚକୁଳି ପିଠା ପାଇଁ ବ୍ୟାଟର୍ ରେଡ଼ି। ଆମେ ଏବେ ଯାହା ନେକ୍ସଟ ଷ୍ଟେପ୍ରେ ଆମେ କିଛି ଯେଉଁ ପରିବା କଥା କହୁଥିଲୁ, ଆମେ ଭେଜିଟେବୁଲ୍ରେ ନେଇଛୁ 2ଟି ଗାଜର, ଗୋଟେ ଆଳୁ ଆଉ ଗୋଟେ ପିଆଜ। ଏଗୁଡ଼ିକୁ ପ୍ରଥମେ ଆପଣ ଟିକେ ସଫା କରିଦେଇ ତାକୁ ତା ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ତାକୁ ଏମିତି ଟିକେ ଗ୍ରେଟିଂ କରିନେବେ। ଛୋଟ ଛୋଟ ପିସ୍ କାଟିବା ଦରକାର ନାହିଁ, ଗ୍ରେଟିଂ କରିନେବେ। ଗ୍ରେଟିଂ କଲେ ଏକଦମ ପତଳା ପତଳା ହେଇ ପିସ୍ ଗୁଡ଼ିକ ବାହାରିବ। ତେଣୁ ସିଏ କ'ଣ ହେବ, ଆମର ଯେଉଁ ବ୍ୟାଟର୍ ବନେଇଛନ୍ତି ବା ଯେଉଁ ଆଣ ବନେଇଛନ୍ତି ତା ସାଙ୍ଗରେ ଭଲ ଭାବେ ମିଶିଯିବ, ତାହେଲେ ଖାଇବାକୁ ବି ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏ ଦେଖନ୍ତୁ, ପ୍ରଥମେ ଆମର ଗାଜର 2ଟି ଗାଜର ଗୋଟେ ଗ୍ରେଟିଂ ହେଇଗଲା, ଆଉ ଗୋଟେ ଗାଜର ଅଛି, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଗ୍ରେଟିଂ କରିବା। ଆମର ଦେଖନ୍ତୁ, ଗାଜର ଗ୍ରେଟିଂ ସରିଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍ରେ ପିଆଜକୁ ବି ଗ୍ରେଟିଂ କରିବା। ପିଆଜକୁ ଆପଣ ଚାହିଁଲେ ପତଳା ବି କାଟିପାରିବେ, ନାଇଁ ତ ଏମିତି ଗ୍ରେଟିଂ କରିପାରିବେ। ପତଳା ଏକଦମ ପତଳା ପତଳା କାଟିଲେ ଟିକେ ଭଲ ହେବ, ମିଶିଯିବ ପୁରା ଆମର ସେ ବ୍ୟାଟର୍ ସାଙ୍ଗରେ ବା ଆଣ ସାଙ୍ଗରେ। ଏ ଦେଖନ୍ତୁ, ପିଆଜ ସରିଗଲା। ଆଉ ମନେ ରଖିବେ, ଲାଷ୍ଟରେ ହିଁ ଏ ଆଳୁକୁ ଗ୍ରେଟିଂ କରିବେ, କାହିଁକିନା ଆଳୁରେ ଷ୍ଟାର୍ଚ ବାହାରିବ, ତାର ଯେଉଁ ମଣ୍ଡ ବାହାରିବ। ତେଣୁ ଆଳୁକୁ ଡାଇରେକ୍ଟ ପକାଇଲେ ଭଲ ନୁହେଁ ଆମର ବ୍ୟାଟର୍ ସାଙ୍ଗରେ। ତେଣୁ ପ୍ରଥମେ କ'ଣ କରିବା, ଆଳୁକୁ ଆମେ ଗ୍ରେଟିଂ କରିନେବା। ଗ୍ରେଟିଂ କରିସାରିଲା ପରେ ତାକୁ ଟିକେ ଧୋଇ ନେବା। ଦେଖନ୍ତୁ, ଆମର ଗ୍ରେଟିଂ ହେଇଯାଇଛି। ଏବେ କ'ଣ କରିବା, ଆଳୁକୁ ଟିକେ ଧୋଇ ନେବା। ଧୋଇଦେଲେ ଆପଣଙ୍କର ତାର ଯେଉଁ ଷ୍ଟାର୍ଚ ଅଛି ନା, ମଣ୍ଡ ଗୁଡ଼ା ବାହାରିଯିବ, ତାହେଲେ ଆମର ବ୍ୟାଟର୍ ସାଙ୍ଗରେ ମିଶିଲେ ଭଲ ଟେଷ୍ଟ ଆସିବ। ଏ ଦେଖନ୍ତୁ, ଆମର ଧୁଆ ସରିଗଲା। ଏବେ ଆମର ଗ୍ରେଟିଂ ଆଉ ୱାସିଂ କମ୍ପ୍ଲିଟ୍ ହେଇଗଲା ସବୁ ଭେଜିଟେବୁଲ୍ ଗୁଡ଼ିକର। ଏବେ ଇଏ ଗୁଡ଼ିକ ନେଇ ଆମେ ସେ ଆମର ଯେଉଁ ବ୍ୟାଟର୍ ରେଡ଼ି କରିଥିଲେ ସେଥିରେ ଏଗୁଡ଼ିକ ସବୁ ମିଶାଇ ଦେବା। ପ୍ରଥମେ ଆଳୁ, ତାପରେ ଗାଜର ଗ୍ରେଟିଂ, ତାପରେ ଏ ପିଆଜକୁ ଏଠି ଆଡ଼୍ କରିବା। ଆକୁ ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ଏଠି କିଛି ଆମର ଯେଉଁ ଭୃସଙ୍ଗ ପତ୍ର ବା କରି ଲିଭ୍ ଅଳ୍ପ କିଛି, କିଛି ଲଙ୍କା, କଞ୍ଚା ଲଙ୍କା 2-4ଟି, ଏବଂ ଏଠି କିଛି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର, କିଛି ଅଳ୍ପ କିଛି ଧନିଆ ପତ୍ର ଆକୁ ଆଡ଼୍ କରିବା। ଆଉ ଏଠି ଏବେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣ। ଆମେ ନେଇଛୁ 1.5 ଚାମଚ ଲୁଣ ପାଖାପାଖି, ଆପଣ ସ୍ୱାଦ ଅନୁସାରେ ଦେଖିବେ। ଆକୁ ପ୍ରଥମେ ତାକୁ ଟିକେ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ସାରିଲା ପରେ ତାକୁ ଏବଂ ଏବେ ତାକୁ ଗୋଳେଇବା ଷ୍ଟାର୍ଟ କରିବା। ଭଲ ଭାବେ ଟିକେ ଗୋଳେଇ ନେବେ, 3ରୁ 4 ମିନିଟ୍ ଟିକେ ଭଲ ଭାବରେ ଗୋଳେଇ ନେବେ, କାରଣ ଆମର ଯେତେ ଯେଉଁ ପରିବା ପକାଇଲେ ସେଗୁଡ଼ା ଭଲ ଭାବେ ସେ ଆଣ ସାଙ୍ଗରେ, ବ୍ୟାଟର ସାଙ୍ଗରେ ମିଶିବା ଦରକାର। ଏବଂ ଆକୁ ଟିକେ ଧ୍ୟାନ ଦେବେ, ଆର କନସିଷ୍ଟେନ୍ସି ଟିକେ ମୋଟା ମୋଟା, ଯେତେବେଳେ ଷ୍ଟାର୍ଟିଂରେ ମୋଟା ଥିବ, ତେଣୁ ତାକୁ ଟିକେ ପତଳା ବନେଇବେ। ପତଳା ବନେଇବା ପାଇଁ ଟିକେ ପାଣି ଆଡ଼୍ କରିବେ। ପାଣି ଆପଣ ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ଗୋଟେ କପ୍ ପାଖାପାଖି ପାଣି ଲାଗିବ ଆଉ ଏକ୍ସଟ୍ରା। ଏ ଦେଖନ୍ତୁ, ଆର ଥିକନେସ୍ ଦେଖନ୍ତୁ। ଏବେ ଆମର ବ୍ୟାଟର ରେଡ଼ି ହେଇଗଲାଣି। ଏ ଦେଖନ୍ତୁ, ଆର ଥିକନେସ୍ ଏଇ ଟାଇପ୍ର ରହିବ, ବେଶୀ ପତଳା କରିବେନି। ଏବେ ଗୋଟେ ପ୍ୟାନ୍ ଗରମ କରିବା। ଆପଣ ଚାହିଁଲେ ତାୱାରେ ବି କରିପାରିବେ, ନନଷ୍ଟିକ୍ ପ୍ୟାନ୍ରେ ବି କରିପାରିବେ, ନନଷ୍ଟିକ୍ ତାୱାରେ ବି କରିପାରିବେ। ତାୱା ଗରମ ହୋଇ ଆସିଲେ ଏଠି ଗୋଟେ ବଡ଼ କରଚୁଲିରେ ଗୋଟେ କିମ୍ବା ଦୁଇ କରଚୁଲି ନେଇ ତାକୁ ଏମିତି ଗୋଟେ ରାଉଣ୍ଡ ସେପ୍ ଦେବା। ରାଉଣ୍ଡ ସେପ୍ ଦେଇକି ଆମେ ତାକୁ ପ୍ରଥମେ 3ରୁ 4 ମିନିଟ୍ ବା 4ରୁ 5 ମିନିଟ୍ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 3ରୁ 4 ମିନିଟ୍ କୁକ୍ ହେଇସାରିଲେ ସେପଟକୁ ଓଲଟେଇବା। ତା ପୂର୍ବରୁ ଟିକେ ଅଳ୍ପ ଟିକେ ତେଲ ତାପରେ ଗାର୍ନିସ୍ କରିବା। ବେଶୀ ତେଲ ନାହିଁ, ଅଳ୍ପ ତେଲ। ତେଲ ଟିକେ ଦେଲେ ଆଉ ଟିକେ ଭଲ ସଫ୍ଟନେସ୍ ଆସିବ। ଦେଖନ୍ତୁ, ଗୋଟେ ପଟ ହୋଇଗଲା। ଏବେ ସେପଟକୁ ଓଲଟେଇ ଦେବା। ସେପଟକୁ ଓଲଟେଇ ଆଉ ମଧ୍ୟ 2ରୁ 3 ମିନିଟ୍ ତାକୁ ଟିକେ କୁକ୍ ହେବା ଦେବା ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ତାକୁ ପୁଣି ଓଲଟେଇଲେ ଏଠି ଆଉ ଅଳ୍ପ ଟିକେ ତେଲ ବି ଏଠି ଆଡ଼୍ କରିବା, ତା ଉପରେ ସ୍ପ୍ରିଙ୍କଲ୍ କରିବା। ତେଲ ଦେଇସାରିଲେ ପୁଣି ସେପଟକୁ ଓଲଟେଇବା। ଆମର ମ୍ୟାକ୍ସିମମ୍ ଏ 5ରୁ 7 ମିନିଟ୍ ଲାଗିବ, କାହିଁକିନା ଟିକେ ନରମ ଅଛି। ତେଣୁ ଆଉ ଏଥିରେ ଆମେ ଯେଉଁ ପରିବା ଆଡ଼୍ କଲେ ସେ ଆହୁରି ବି ସଫ୍ଟ ହେଇଗଲା। ତେଣୁ ଆକୁ କୁକ୍ କଲାବେଳେ ଟିକେ ଜଲଦବାଜି କରିବେନି, ହଡ଼ବଡ଼ କରିବେନି। ତେଣୁ ଟିକେ ପ୍ଲିଜ୍ ଆକୁ ଟାଇମ୍ ଦେବେ, 2ରୁ 3 ମିନିଟ୍ ଦୁଇ ପଟ କୁକ୍ ହେବା ପାଇଁ। ଆଉ 2-3 ଥର ଏପଟ ସେପଟ କରି ତାକୁ ସେ କୁକ୍ କରିସାରିଲେ ଆମର ଚୁଡ଼ାରେ ଯେଉଁ ଚକୁଳି ବନାଉଛନ୍ତି ସେ ରେଡ଼ି ହେଇଯିବ। ଆଉ ସବୁବେଳେ ଧ୍ୟାନ ଦେବେ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ବିଲକୁଲ କରିବେନି। ଏ ଦେଖନ୍ତୁ, ଆମର ଗୋଟେ ପାଖାପାଖି ରେଡ଼ି ହେଇଗଲା। ଦର୍ଶକ ବନ୍ଧୁ, ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ଆମେ ବ୍ୟବହାର କରିଥିବା ସାମଗ୍ରୀ ଗୁଡ଼ିକର ଲିଷ୍ଟ ଦେଇଛୁ, ତାକୁ ଆପଣ ଚାହିଁଲେ ସେଠି ଦେଖିପାରିବେ। ଏବେ ଆମର ଗୋଟେ ଚକୁଳି ପିଠା ରେଡ଼ି ହେଇଯାଇଛି। ଏହାକୁ ଆମେ ବାହାରକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ କରିବା। ଦର୍ଶକ ବନ୍ଧୁ, ଇଏ ଚୁଡ଼ାରେ ଚକୁଳି ବହୁତ ସ୍ୱାଦିଷ୍ଟ ବନିଛି। ଆପଣ ଆକୁ ନିଶ୍ଚୟ ଘରେ ଏକବାର ଟ୍ରାଏ କରିବେ। ଆଉ ହେଲ୍ଦି ବି ହେଇଛି। ଆମର କିଛି ପରିବା ଯେଉଁ ଆଡ଼୍ କଲେ, ଗାଜର ଆଉ ପିଆଜ, ଆଳୁ ମଧ୍ୟ ଆଡ଼୍ କରିଛନ୍ତି। ଇଏ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଘରେ ଟ୍ରାଏ କରିବେ। ଆପଣ ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାବେଳ ସ୍ନାକ୍ସରେ କିମ୍ବା ରାତିରେ ଡିନରରେ ବି ଆକୁ ୟୁଜ୍ କରିପାରିବେ। ବହୁତ ଗୋଟେ ସ୍ୱାଦିଷ୍ଟ ଆଇଟମ୍। ଆଉ ଦର୍ଶକ ବନ୍ଧୁ, ଆକୁ ବନେଇଲା ବେଳେ ଧ୍ୟାନ ରଖିବେ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ବିଲକୁଲ ହାଇ କରିବେନି। ପ୍ରଥମେ ଦୁଇ କରଚୁଲି ଦେଲା ପରେ ତାକୁ 4ରୁ 5 ମିନିଟ୍ ଟିକେ ଛାଡ଼ିଦେବେ ଲୋ ଫ୍ଲେମ୍ରେ ଏବଂ ଅଳ୍ପ ଟିକେ ତେଲ ତାପରେ ଆଡ଼୍ କରିବେ। ତେଲ ଦେଲେ ଟିକେ ଭଲ ଟେଷ୍ଟ ଆଉ ସଫ୍ଟନେସ୍ ଆସିବ। ଏବଂ ତାକୁ ଏମିତି ତେଲ ଦେଇ ସାରିଲା ପରେ ଟିକେ ଭଲ ଭାବରେ ଖେଳେଇ ନେବେ। ଏଥିରେ ଆପଣ ଚାହିଁଲେ ଅଲଗା ଆଉ କିଛି ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିପାରିବେ, ଏକଦମ ପତଳା ପତଳା କରି, ଯେମିତି ବିନ୍ସ ହେଲା, ଅଲଗା କିଛି ଆପଣ ଏଥିରେ ବିଟ୍ ବି ଦେଇପାରିବେ, କଲର୍ ଆଉ ଟିକେ ଭଲ ଆସିବ। ଏବଂ ଏଥିରେ ଆଉ କିଛି ମସଲା ବେଶୀ ଦରକାର ନାହିଁ, ଏକଦମ ଗୋଟେ ହେଲ୍ଦି ରେସିପି। କେବଳ କୁକ୍ କଲାବେଳେ ଧ୍ୟାନ ଦେବେ, ଟିକେ ଟାଇମ୍ ଲାଗିବ, ଯେହେତୁ ଆମର ଚୁଡ଼ାରେ ବନିଛି। ତେଣୁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଦେଇକି ଆଉ ତିଆରି କରିବେ, ତାହେଲେ ବଢ଼ିଆ ବହୁତ ଟେଷ୍ଟି ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମେ ଉପରେ I button ଲିଙ୍କରେ ଆମେ ପୂର୍ବରୁ ବନେଇଥିବା ଭେଜ୍ ଆଉ ନନ୍ ଭେଜ୍ ରେସିପି ଗୁଡ଼ିକର ଲିଙ୍କ୍ ଦେଉଛୁ। ସେଠି ମଧ୍ୟ ଆପଣ ଚାହିଁଲେ କ୍ଲିକ୍ କରି ଆମେ ପୂର୍ବରୁ ବନେଇଥିବା ରେସିପି ଗୁଡ଼ିକର ମଜା ନେଇପାରିବେ। ହଁ, ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ବ୍ୟାଟର୍ ବନେଇବେ, ଯଦି ବ୍ୟାଟର୍ ଦେଖିବେ ଟିକେ ବେଶୀ ନରମ ଲାଗୁଛି, କାହିଁକିନା ଚୁଡ଼ାରେ ବନା ହେଇଛି ତ ସେ ପାଇଁ ଆପଣଙ୍କର ନରମ ରହିବ। ତେଣୁ ଆପଣ ଚାହିଁଲେ ଆଉ କିଛି ଅଳ୍ପ ଯେଉଁ ରାଇସ୍ ଫ୍ଲୋର୍ ବା ଚାଉଳ ଅଟା ଅଳ୍ପ କିଛି ଆଡ଼୍ କରିବେ, ତାହେଲେ ତାର ବାଇଣ୍ଡିଂ ଟିକେ ଭଲ ଆସିବ, ଆପଣଙ୍କ ତାୱାରେ ଭଲ ଭାବେ ଉଠିପାରିବ। ନନଷ୍ଟିକ୍ରେ ଏମିତି ଆରାମସେ ହେଇପାରିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଆମର ଯେଉଁ ଚୁଡ଼ାରେ ଅଳ୍ପ ତେଲରେ ଚକୁଳି ପିଠା, ଏ ବହୁତ ହେଲ୍ଦି ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ରେସିପି ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଆସିପାରିବ। ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.